ଭୁବନେଶ୍ୱରରେ ହେବ ନୂଆ ବିମାନ ବନ୍ଦର। ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଝାରସୁଗୁଡ଼ା ବିମାନ ବନ୍ଦରକୁ ଉଡ଼ାଣ ସ୍ୱାଭାବିକ ନେଇ ପ୍ରଶ୍ନ କଲେ ପ୍ରସନ୍ନ ଆଚାର୍ଯ୍ୟ। ଚିଲିକାକୁ ବି କ୍ୟାଟେଗୋରୀ ଆର୍ଦ୍ରଭୂମି ମାନ୍ୟତା। କେନ୍ଦ୍ର ସରକାରଙ୍କ ଆର୍ଦ୍ରଭୂମି ହେଲ୍ଥ ଇଣ୍ଡେକ୍ସ ଡ୍ରାଫ୍ଟ ରିପୋର୍ଟରୁ ମିଳିଲା ତଥ୍ୟ। ଏ କ୍ୟାଟେଗୋରୀରେ ସ୍ଥାନ ପାଇଲା ସୁନ୍ଦରବନ, ଭରତପୁର ଆଦି 19ଟି ୱେଟଲ୍ୟାଣ୍ଡ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଛକା ପଞ୍ଝା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଶରଦ ପାୱାର। ରାଜ୍ୟରେ କୃଷକଙ୍କ ସମସ୍ୟା ନେଇ ଆଲୋଚନା। ସେପଟେ ଶିବସେନା କହିଲା, କାଲି ମଧ୍ୟାହ୍ନ ସୁଦ୍ଧା ସରକାର ଗଠନ ନେଇ ସ୍ପଷ୍ଟ ହେବ ସ୍ଥିତି। ବର୍ଷେ ଭିତରେ ହତ୍ୟା କିମ୍ବା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କଲେ ତଦନ୍ତକାରୀ ଅଧିକାରୀ ହେବେ ପୁରସ୍କୃତ। ପୋଲିସ ଅଧିକାରୀଙ୍କୁ ମିଳିବ ବିଦେଶ ଭ୍ରମଣର ସୁଯୋଗ। ସୂଚନା ଦେଲେ ପୋଲିସ ଡିଜି ବିକେ ଶର୍ମା। ଭୁବନେଶ୍ୱରର ସବୁ ଆହାର କେନ୍ଦ୍ରକୁ ଆଇଏସ୍ଓ ସାର୍ଟିଫିକେଟ୍। ଉନ୍ନତମାନର ଖାଦ୍ୟ ଓ ସ୍ୱଚ୍ଛତା ପାଇଁ ମିଳିଲା ପ୍ରମାଣପତ୍ର। ପୂର୍ବରୁ ବାଙ୍କି ଆହାର କେନ୍ଦ୍ରକୁ ମିଳିଥିଲା ଆଇଏସ୍ଓ ମାନ୍ୟତା। ଏବଂ ମାଙ୍କଡ଼ଙ୍କ ପାଇଁ ବାଉଁଶ ପୋଲ ନିର୍ମାଣ। ଛତିଶଗଡ଼ କାଙ୍କେର ଜିଲ୍ଲା ଦୁଧଭାରେ ଫସି ରହିଥିବା ଶତାଧିକ ମାଙ୍କଡ଼ଙ୍କୁ ଉଦ୍ଧାର ପାଇଁ ଆଗେଇ ଆସିଲା ପ୍ରଶାସନ। ପାଣି ମଧ୍ୟରେ ଫସି ରହିଥିବା ମାଙ୍କଡ଼ଙ୍କୁ ଦିଆଗଲା ଫଳମୂଳ ଓ ଖାଦ୍ୟ।